ଇତିହାସ ସହ ଯୋଡ଼ି ହୋଇ ରହିଥିବା ଜିନିଷ ବର୍ତ୍ତମାନ ସହ ମିଶିବା ମାତ୍ରେ ହିଁ ତା ରୂପ ବଦଳିଯାଏ, ଆଉ ସେଥିରେ ସେ ଦମ୍ ରୁହେନି ଯାହା ପ୍ରଥମରୁ ଥିଲା। କିନ୍ତୁ ଏବେ ଏମିତି ଏକ ସ୍ଥାନ ଠାବ ହୋଇଛି ଯାହା 114 ବର୍ଷ ପୁରୁଣା, ଯାହାକୁ ନା କିଏ କେବେ ପ୍ରଥମରୁ ବଦଳାଇଛି ନା କେହି କେବେ ଦେଖିଛି। ଏଠାରେ ଆମେ କହୁଛୁ ଏକ ମେଡିସିନ ଷ୍ଟୋରର କଥା, ଯାହା 1880 ମସିହାରେ ଖୋଲିବା ପରେ 1909 ମସିହା ପର୍ଯ୍ୟନ୍ତ ଚାଲିପାରିଥିଲା। ଷ୍ଟୋରକୁ ବ୍ରିଟେନର ୱିଲିୟମ ହ୍ୱାଇଟ୍ ନାମକ ଜଣେ ବ୍ୟକ୍ତି ଖୋଲିଥିଲେ, ଆଉ ତାଙ୍କ ମୃତ୍ୟୁ ପରେ ଦୋକାନ ବନ୍ଦ ହୋଇଯାଇଥିଲା। ଏବେ ସେହି ଷ୍ଟୋରରେ ତାଲା ଖୋଲାଯାଇଛି ଏବଂ ଭିତରୁ ମିଳିଛି ଆଶ୍ଚର୍ଯ୍ୟଚକିତ ହୋଇଗଲା ଭଳି ବହୁ ସାମଗ୍ରୀ। ମେଟ୍ରୋ ୟୁକେର ଏକ ରିପୋର୍ଟ ମୁତାବକ ଏ ମେଡିସିନ ଷ୍ଟୋରର ସନ୍ଧାନ ପ୍ରଥମେ 80 ବର୍ଷ ତଳେ ହୋଇଥିଲା। 1987ରେ ୱିଲିୟମ ହ୍ୱାଇଟଙ୍କ ନାତୁଣୀ ଔଷଧ ଦୋକାନ ସମ୍ପର୍କରେ କିଛି ଲୋକଙ୍କୁ କହିଥିଲେ, ମାତ୍ର ସେତେବେଳେ ତାହାକୁ ଖୋଲାଯାଇନଥିଲା। ଆଉ ଏବେ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଦୋକାନ ତାଲା ଖୋଲି ଦିଆଯାଇଛି, ଯାହା ଭିତରେ ରହିଛି ଲିକ୍ୱିଡ ମେଡିସିନ ଭର୍ତ୍ତି ଜାର୍, ଓଜନ ମପା ସ୍କେଲ, ଧୂଳିବସା ପୁରୁଣା ଟାଇପ୍ ରାଇଟର ସମେତ କେତେ କ'ଣ। ଖାଲି ସେତିକି ନୁହେଁ, ଚା, ତମ୍ବାଖୁ, ମଦ ଓ କିଛି ହଳଦୀ ବି ମିଳିଛି। ୱିଲିୟମଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଷ୍ଟୋରଟିକୁ ବିକିବା ସମୟରେ ଏହି ଅଜ୍ଞାତ ଷ୍ଟୋର କଥା ପଦାକୁ ଆସିଥିଲା। ତେବେ ଦୋକାନରେ ଭର୍ତ୍ତି ଜିନିଷର ଯାଞ୍ଚ ପରେ ପ୍ରାୟ ସ୍ପଷ୍ଟ ହୋଇଛି ୱିଲିୟମ ହ୍ୱାଇଟ୍ ଜଣେ ରସାୟନ ବିଜ୍ଞାନୀ ଥିଲେ। ଏବେ ସେ ଘରେ ଥିବା ସମସ୍ତ ସାମଗ୍ରୀ ଓ ବୋତଲରେ ଭର୍ତ୍ତି ରାସାୟନିକ ପଦାର୍ଥ ବିପଜ୍ଜନକ ହୋଇପାରେ। ତଥାପି ଗୋଟିଏ ସଂସ୍ଥା ସେହି ପୁରାତନ ଷ୍ଟୋରକୁ ନେଇ ପରିଚାଳନା କରିବାକୁ ଆଗ୍ରହୀ। ସବୁ ଜିନିଷର ଚାର୍ଟ ବନାଇ ଯେଉଁ ଜିନିଷ ଯେଉଁଠି ଥିଲା ସେହିଠାରେ ହିଁ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।